ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତେ ଜାଣିଥିବ କି ଆଜି ମାର୍ଚ୍ଚ 8 ତାରିଖ ଆଉ ଆନ୍ତର୍ଜାତୀୟ ମହିଳା ଦିବସ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଶା କରୁଛି ମୋ ହୃଦୟରେ ଯେମିତି ନାରୀମାନଙ୍କ ପାଇଁ ବହୁତ ସାରା ସମ୍ମାନ ଅଛି, ତ ଆପଣମାନଙ୍କ ହୃଦୟରେ ନିହାତି ଥିବ ଆଉ ରହିବା ବି ଦରକାର। ଯଦି ବା ନାହିଁ, କ୍ରିଏଟ୍ କରାନ୍ତୁ। ତ thank you so much. ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ଟାଇମ୍ ହେଲାଣି କି ମୋତେ ସମସ୍ତେ କହିଥିଲେ କି ଦିଦି, ଆମର ନେମ୍ ନିଅ। ବହୁତ ଟାଇମ୍ ହେଲାଣି ମୁଁ କାହାର ନେମ୍ ନେଇନି। ତ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ମୁଁ ଶେଷ ବେଳକୁ କିଛି ଜଣଙ୍କ ନାଁ ନେବି, ଯେଉଁମାନେ ବହୁତ ଥର ରିକ୍ୱେଷ୍ଟ କରିଥିଲେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋର କଥା, ମୋର କିଛି ବା ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଆପଣମାନେ ଲାଇକ୍ କରନ୍ତୁ ବା ନ କରନ୍ତୁ, ନିହାତି ଗୋଟେ କମେଣ୍ଟ କରିବେ। ତ ଆଜି ତ ସମସ୍ତେ ଜାଣିଛ କି ଆଜି ଓମେନ୍ସ ଡେ। ଆକ୍ଚୁଆଲି ଓମେନ୍ସ ମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଡେ କରାଯାଇଛି ଏଇଥିପାଇଁ, କାହିଁକିନା ସେମାନଙ୍କ ଦ୍ୱାରା ତ ବହୁତ ଉନ୍ନତ ଧରଣର କାମ କରାଯାଇଛି। ଆଜି ଏଇ ଗୋଟେ ଦିନରେ ହିଁ ଆମେ ତାଙ୍କର କିଛି ପ୍ରଶଂସା କରିପାରିବା। ଆଉ ଯଦି ବା କିଛି ଅଧୁରା ରହିଯାଇଛି, ତ ସେମାନଙ୍କୁ ନିହାତି ଏନକରେଜ୍ କରିବା ପାଇଁ ହିଁ ଏ ଡେ ସ୍ପେଶାଲ୍ କରାଯାଇଛି, କାହିଁକିନା ନାରୀମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଉ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ। କାହିଁକିନା ସମସ୍ତେ ଜାଣିଛ, ନାରୀମାନେ ଯେତିକି ଦୁର୍ବଳା ଆଉ ସେମାନଙ୍କର ଯଦି ସେମିତି ଗୋଟେ ଫିଲିଙ୍ଗସ୍ ଆସିଯାଏ, ସେମାନେ ପୁଣି କେମିତି ରୂପ ନେଇପାରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ନାରୀମାନଙ୍କ ପାଇଁ ତ ମାନେ ବହୁତ ଉନ୍ନତର ଜାଗା ରଖାଯାଇଛି। ନାରୀମାନଙ୍କ ପାଇଁ ସୃଷ୍ଟି ପୃଥିବୀ ସବୁ ଅସମ୍ଭବ, କାହିଁକିନା ମଣିଷ ଜାତି ବି, ମଣିଷ ସମାଜ କ୍ରିଏଟ୍ ହେଇଥିବା ମାନେ କ୍ରିଏଟ୍ ହେବାଟା ହିଁ ଅସମ୍ଭବ। ନାରୀ ନଥିଲେ କେଉଁଠୁ ମଣିଷ ଜନ୍ମଟେ କିଏ ପାଇଥାନ୍ତା? ନା ପୁରୁଷଟେ କେଉଁଠୁ ଜନ୍ମ ହେଇପାରିଥାନ୍ତା, ନା ନାରୀଟେ କେଉଁଠୁ ଜନ୍ମ ହେଇପାରିଥାନ୍ତା? ତ ସବୁରି ମୂଳରେ ନାରୀ। ଆପଣମାନେ ଇଭେନ୍ ଗୋଟେ କଥା ସବୁବେଳେ ଫିଲ୍ କରିଥିବେ, ଗୋଟେ ଘରେ ଚାରି ପାଞ୍ଚଟା ପୁରୁଷ ଥାଆନ୍ତୁ, ଗୋଟେ ନାରୀ ନଥିଲେ ସେ ଘର ମାନେ ଶ୍ମଶାନ ଠାରୁ ବି ହୀନ କୁହାଯାଏ। ଇଭେନ୍ କୁହାଯାଏ କ'ଣ, ଏଇଟା ତ ସବୁବେଳେ ହୁଏ। ଗୋଟେ ଘର ପାଇଁ ନିହାତି ଗୋଟେ ବୋହୂଟେ ଦରକାର। ଆଉ ସେଇଆକୁ ନେଇ ଗୋଟେ କଥା କହିବି, ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ ନା, ତ ସମସ୍ତେ କୁହନ୍ତି ଝିଅଟେ ହେଇଛି, ମନ ଦୁଃଖ କରନ୍ତି। କିନ୍ତୁ ଯେତେବେଳେ ମ୍ୟାରେଜ୍ ପାଇଁ, ମାନେ ଗୋଟେ ପୁଅର ମ୍ୟାରେଜ୍ ପାଇଁ ଝିଅଟେ ଦରକାର ହୁଏ, ସେତେବେଳେ ସମସ୍ତେ କୁହନ୍ତି ଗୋଟେ ସୁନ୍ଦର ଝିଅଟେ ଆମର ଦରକାର, ସୁନ୍ଦର ବୋହୂଟେ ଆମର ଦରକାର। କାହିଁ ସେ ସୁନ୍ଦର ଝିଅ କି ସୁନ୍ଦର ବୋହୂଟେ ଯେଉଁ ଆପଣଙ୍କର ଦରକାର, ତ ସେଇଟା କ'ଣ ଗୋଟେ ଝିଅ ନୁହେଁ କି? ତ ନିଜର ଚିନ୍ତାଧାରା ଚେଞ୍ଜ କରନ୍ତୁ। ଆଉ ବହୁତ ସେତେବେଳେ ତ ନାରୀମାନେ ବହୁତ ମାନେ ଏତେ ସପୋର୍ଟେଡ଼ ହେଉନଥିଲେ, କିନ୍ତୁ ଅବିକା ତ ବହୁତ ସପୋର୍ଟେଡ଼ ହେଲେଣି, ବହୁତ ସପୋର୍ଟ ବି ପାଉଛନ୍ତି। ଆଉ ନାରୀମାନେ ମେଣ୍ଟାଲି, ଫିଜିକାଲି ଆଜିକା ଡେଟ୍ରେ ବହୁତ ଷ୍ଟ୍ରଙ୍ଗ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ସେମାନେ କମ୍ ନୁହନ୍ତି। ମୁଁ ତ ବହୁତ ମାନେ ବହୁତ ଜାଗାରେ ବହୁତ ଜିନିଷ ସୋସିଆଲ ମିଡ଼ିଆରେ ଦେଖୁଛି କି ମାନେ ଇଭେନ୍ ପୁଅମାନେ ଯେଉଁଟା ନ କରିପାରୁଛନ୍ତି, ସେଇଟା ଝିଅମାନେ ପସିବୁଲ୍ କରିକି ଦେଖାଉଛନ୍ତି। ଆଉ ଗୋଟେ ସଂସାର ଚଳାଇବା ପାଇଁ ବି ଗୋଟେ ନାରୀ ଦରକାର। ଗୋଟେ ଆଜିକାଲି ତ ପୋଲିସ ଫୋର୍ସରେ, ଏୟାରପୋର୍ଟରେ ସବୁ, ମାନେ ଇଭେନ୍ ଆର୍ମି ଫୋର୍ସରେ ବି ଝିଅମାନେ ସର୍ଭିସ୍ କଲେଣି। ଆର୍ମି ଫୋର୍ସରେ ତ କେବଳ ପୁଅମାନଙ୍କୁ ହିଁ ଆଲାଉ କରାଯାଉଥିଲା, ବାକି ଏବେ ଝିଅମାନେ ଏତେ ଷ୍ଟ୍ରଙ୍ଗ ହେଇଗଲେଣି ମେଣ୍ଟାଲି, ଫିଜିକାଲି, ସେମାନଙ୍କୁ ବି ଆର୍ମି ଫୋର୍ସରେ ସର୍ଭିସ୍ ଦିଆଯାଉଛି ଆଉ ସୁରକ୍ଷା ପାଇଁ ରଖାଯାଉଛି। ତ thank you so much ସମସ୍ତଙ୍କୁ, ଯେଉଁମାନେ ନାରୀମାନଙ୍କୁ ଏତେ ସାରା ଏନକରେଜ୍ କରେଇକି ନିଜର ନାରୀମାନଙ୍କୁ ଯେତିକି ଦୁର୍ବଳା ମାନେ ଭାବୁଥିଲେ ମଣିଷମାନେ, ତ ଆଜିକା ଡେଟ୍ରେ ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଗଲେଣି। ତ ଗୋଟେ ନାରୀ ହେଲା ମା, ଗୋଟେ ନାରୀ ହେଲା ଝିଅ, ଗୋଟେ ନାରୀ ହେଲା ବୋହୂ, ଗୋଟେ ନାରୀ ହେଲା ସ୍ତ୍ରୀ। ତ ନାରୀ ବିନା ମୋ ମତରେ ପୁରା ପୃଥିବୀ ଅସମ୍ଭବ, ସୃଷ୍ଟି ଅସମ୍ଭବ। ଆଉ ଗୋଟେ ଟଙ୍କିକିଆ କଏନ୍ର ଦୁଇ ପଟ ସାଇଡ଼୍ ଭଳି ନାରୀ ପୁରୁଷ ଉଭୟ ପରିପୂରକ। ତ ଉଭୟଙ୍କ ବିନା ଉଭୟ ଅସମ୍ଭବ। ତ ସବୁବେଳେ ଦେଖିଥିବେ, ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହିଁ ହାତ ଥାଏ। ସେ ନାରୀ ନିଜର ମା ହେଇଥାଉ, ଭଉଣୀ ହେଇଥାଉ, ସ୍ତ୍ରୀ ହେଇଥାଉ, ଇଭେନ୍ ପ୍ରେମିକା ହେଇଥାଉ, ଯିଏ ବି ହେଇଥାଉ, ସେ ନାରୀ ହିଁ ହେଇଥାଏ। ଆଉ ବହୁତ ବହୁତ କମ୍ ଜାଗାରେ ମୁଁ ଦେଖେ କି ଗୋଟେ ନାରୀର ସଫଳତା ପଛରେ ବହୁତ କମ୍ ପୁରୁଷଙ୍କର ହାତ ଥାଏ। ମାନେ ଇଭେନ୍ କେଉଁଠି ସେ ସପୋର୍ଟ ପାଏ ତ ନହେଲେ ନିଜେ ସଂଘର୍ଷ କରିକି ହିଁ ମାନେ ଆଗକୁ ଯାଇଥାଏ। ଆଉ ପ୍ରତି ମୁହୂର୍ତ୍ତରେ ନାରୀ ସଂଘର୍ଷ କରେ। ଆଉ ସେଥିପାଇଁ ତ ଭଗବାନ ବୋଧ ହୁଏ ବେଶୀ ନାରୀ ଜୀବନରେ କଷ୍ଟ ରଖିଥାନ୍ତି, କାହିଁକିନା ତାଠି ସହିବାର ଶକ୍ତି ବେଶୀ ଥାଏ। କାରଣ କଷ୍ଟ ଭଗବାନ ସେଇମାନଙ୍କୁ ଦିଅନ୍ତି ଯେଉଁମାନେ ବେଶୀ ସହିପାରନ୍ତି। ତ ମୋ ମତରେ ଆଜିକା ଡେଟ୍ରେ ବି ଏମିତି ନାରୀ ଅଛନ୍ତି, ଯେଉଁମାନେ ଦୁଃଖକୁ ଏମିତି ନା ଚକୋଲେଟ୍ ଗୋଳା ଭଳି ହଜମ କରିଦିଅନ୍ତି ଆଉ ତାକୁ ମିଠା ଭାବିକି ହିଁ ଖାଇ ନିଅନ୍ତି। ତ ଏଇଟା ହେବା ହିଁ ଦରକାର, କାହିଁକିନା ସଂସାର ଭିତରେ ରହିଥିଲେ ନା ଏମିତି ବହୁତ ସାରା ଦୁଃଖ ଆସେ, ଯେଉଁଟାକି ନାରୀ ହିଁ ହଜମ କରିପାରେ ଆଉ ନାରୀ ହିଁ ତାକୁ ନିଜେ ହଜମ କରିକି ହିଁ ସମସ୍ତଙ୍କୁ ଓଠରେ ହସ ଫୁଟେଇ ପାରେ। ତ ସେଥିପାଇଁ ହିଁ ମୋ ମତରେ ଆଜି ତ ଯେହେତୁ ମୋର ମା', ମୋ ମମି, ମୋ ଶାଶୁ, ସେମାନେ ବି ନାରୀ, ତ ସେମାନେ ମୋତେ ବି ଜନ୍ମ ଦେଇଛନ୍ତି ଆଉ ବହୁତ ସୁନ୍ଦର କଥା ବି ମୋତେ ବତେଇକି ସବୁ ଛାଡ଼ିଛନ୍ତି କି ହଁ, ମୋ ମମି ତ ସବୁବେଳେ ମୋତେ କୁହେ କି ମାନେ ମ୍ୟାରେଜ୍ ପରେ ମୋତେ ସବୁବେଳେ କହିବ, ଯଦି ଶାଶୁ ଘରେ ତୁ ଯିବୁ, ତୋତେ ଯଦି କିଛି ବି ତୋତେ ସେମାନେ ରାଗିକି କୁହନ୍ତି, ତ ହୁଏତ ତୁ ସେଇ ମୁହୂର୍ତ୍ତରେ ରାଗି ଯାଇପାରୁ, କିନ୍ତୁ ପଛରେ ତୋର ନିଜର ଭୁଲ ବୁଝିପାରିକି ଶାଶୁ ଶ୍ୱଶୁରଙ୍କର ଗୋଡ଼ ଧରିକି ଭୁଲ ମାଗି ନେବ। ଇଭିନ୍ ମୁଁ ସବୁବେଳେ ସେୟା କରେ। ହଁ, ରାଗିଲା ବେଳେ ସେମିତି ତ କିଛି ନଥାଏ ନା, ମାନେ କେତେବେଳେ ମାଇଣ୍ଡରେ କ'ଣ ଥାଏ, ତ ଯଦି ମୁଁ କିଛି ମୋ ପାଟିରୁ ସ୍ଲିପ୍ କରିଯାଇଥାଏ, ପୁଣି ପଛରେ କ୍ଷମା ମାଗିନିଏ। ଆଉ ଏଇଟା ନାରୀ ହିଁ କରିପାରେ, ଆଉ ଯେଉଁଟାକି ମୋ ମମି ମୋତେ ଶିଖେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି କି ମୁଁ ଗୋଟେ ଝିଅ ହେଇପାରିଛି। ଆଉ ମୁଁ ସବୁବେଳେ ଚାହିଁବି, ଭଗବାନଙ୍କର ଯଦି ସତରେ ଦୟା ଥିବ, ତ ମୁଁ ବି ଚାହିଁବି ମୋ ଘରକୁ ଗୋଟେ ଝିଅଟେ ଆସୁ। ଆଉ ମୋତେ ଝିଅର ଖୁସିଟା କ'ଣ, ମୁଁ ସେଇଟା ଅନୁଭବ କରିବା ପାଇଁ ଚାହେଁ, କାରଣ ପାଖରେ ଝିଅଟେ ରହିଲେ ହିଁ ତା'ର ଖୁସି ଅନୁଭବ କରିପାରିବେ। ତ ଯେଉଁମାନେ ଝିଅମାନଙ୍କୁ ନେଇକି ବହୁତ ସାରା ଖରାପ ଚିନ୍ତାଧାରା ରଖିଛନ୍ତି, ତ ଚାହିଁବି ସେମାନଙ୍କ ଚିନ୍ତାଧାରା ଚେଞ୍ଜ କରନ୍ତୁ। ଆଜିକା ଡେଟ୍ରେ ଝିଅମାନେ ବହୁତ ଉନ୍ନତି କଲେଣି। ହଁ, ବହୁତ ରେଷ୍ଟ୍ରିକ୍ସନ୍ ଝିଅମାନଙ୍କ ପାଇଁ ଥାଏ, ଜନ୍ମ ହେଲାଠାରୁ ସେମାନେ ମରିବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଗୋଟେ ଝିଅ ନାଚିପାରିବନି, ଗୋଟେ ଝିଅ ଗୀତ ବୋଲି ପାରିବନି, ଗୋଟେ ଝିଅ ବାହାରକୁ ଯାଇପାରିବନି। ହଁ, ମୁଁ ମାନୁଛି ଫ୍ୟାମିଲିର ବହୁତ ପ୍ରେସର୍ ଏଇଥିପାଇଁ ଥାଏ କି କାହିଁକିନା ଆଜିକା ଡେଟ୍ରେ ଗୋଟେ ଝିଅ ସୁରକ୍ଷିତ ନୁହେଁ। ମାନୁଛି ସବୁ ଜିନିଷ ପସିବୁଲ୍ ହେଇଗଲାଣି, ବାକି ଗୋଟେ ନାରୀର ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଇ ହେଇପାରିଲା ନାହିଁ। କାହିଁକିନା ସେଇଦିନ ହିଁ ମୁଁ ଭାବିବି, ଯେଉଁଦିନ ଓମେନ୍ସ ଡେ ସେଇଦିନ ଫୁଲଫିଲ୍ ହେବ, ଯେଉଁଦିନ ନାରୀମାନେ ମୁହଁ ଅନ୍ଧାରରେ ବି ପୁରା ନିର୍ଭୟ ଭାବରେ ରାସ୍ତାରେ ଚାଲିକି ଯାଇପାରୁଥିବେ। ତ ସେଇଦିନ ହିଁ ମୁଁ ଭାବିବି କି ହଁ, ମାନେ ନାରୀମାନଙ୍କୁ କିଛି ମାନେ ମିଳିଲା ତାଙ୍କ ଲାଇଫ୍ରେ। ତ ସବୁବେଳେ ସବୁ ବାପା ମା' କୁହନ୍ତି ନା, ଗୋଟେ ଝିଅଟେ ତୁ ଏଇଟା କରିପାରିବୁନୁ, ଗୋଟେ ଝିଅଟେ ତୁ ଏଇଟା କରିପାରିବୁନୁ, କେବଳ ପୁଅ ହିଁ କରିପାରିବେ। ମୋ ମତରେ ପୁଅମାନଙ୍କ ପାଇଁ ବି ସେମିତି କିଛି ମୋର ଚିନ୍ତାଧାରା ନାହିଁ। ବାକି ଏତିକି କହିବି, ଏ ଦୁନିଆରେ ନା ଝିଅମାନଙ୍କର ବଞ୍ଚିବାର ଯେତିକି ଅଧିକାର ଅଛି, ପୁଅମାନଙ୍କର ସେତିକି ଅଧିକାର ଅଛି। ଆଜିକା ଡେଟ୍ରେ ମୁଁ ବି କହୁଛି କି ପୁଅମାନଙ୍କଠୁ ବହୁତ ଉନ୍ନତ କଲେଣି ଝିଅମାନେ। ଆଉ ଏତେ ମାନେ ଏତେ ଆଜିକାଲି ଝିଅମାନେ ଏତେ ଇମ୍ପ୍ରୁଭ୍ କରୁଛନ୍ତି, ତ ଆପଣମାନେ ନିହାତି ସମସ୍ତେ ସୋସିଆଲ୍ ମିଡ଼ିଆ ଦେଖୁଥିବେ, ଜାଣୁଥିବେ, ମୁଁ ବେଶୀ କ'ଣ କହିବି। ତ thank you so much. ଆଉ ଆଜିର ମୁଁ ଭିଡ଼ିଓରେ କୌଣସି ଭ୍ଲଗ୍ ମାନେ ରୋଷେଇ କିଛି ବି ରଖିନି, ଯେହେତୁ ଆଜି ଏତେ ବଡ଼ ଏତେ ସୁନ୍ଦର ଦିନଟେ। ତ ସମସ୍ତ ମା ଭଉଣୀମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଆଶା କରିବି ଆପଣ ମୋତେ ବହୁତ ବ୍ଲେସିଂ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କିଛି ଜଣଙ୍କ ନାଁ ବି ମୁଁ ନେବି। ଆଉ ହଁ, ଗୋଟେ କଥା କହିବି କି ନାରୀ ବିନା ସୃଷ୍ଟି ପୁରା ଅସମ୍ଭବ। ବହୁତ ଜଣଙ୍କ ମାନେ ମୋ ଆଶପାଶରେ ବି ଯେତେବେଳେ ଲୋକ ଥାଆନ୍ତି, କିଛି ଲୋକ କୁହନ୍ତି ଯେ ହଁ, ଘରର ସ୍ତ୍ରୀ ସେ କ'ଣ କରିବ, ସେ କ'ଣ କରିବ, ଘରରେ କାମ କରିକି ରହିବ। ନା, ଏଇଟା ଆପଣମାନଙ୍କର ଭାବିବା ଭୁଲ। ସେଇ କାମ କରିବା, ଘର ଚଳେଇବା, ଇଏ ବି କୌଣସି ଗୋଟେ ଦେଶ ଚଳାଇବା ଠାରୁ କମ୍ ନୁହେଁ। ବହୁତ ଟେନସନ୍ ହେବାକୁ ପଡ଼େ, ବହୁତ ଡିପ୍ରେସନ୍ ରହିବାକୁ ପଡ଼େ, ଫିର୍ ବି ସମସ୍ତଙ୍କୁ ହସାଇବାକୁ ପଡ଼େ, ଯେଉଁଟାକି ନାରୀ ହିଁ କରିପାରେ। ତ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ଓମେନ୍ସ ଡେ। ଆଶା କରିବି ଆପଣମାନେ ନିହାତି ନାରୀମାନଙ୍କୁ ସମ୍ମାନ କରିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ନାରୀମାନେ ସେୟା ହିଁ ଚାହାନ୍ତି, କିଛି ଚାହାନ୍ତିନି, ବାସ୍ ଚାହାନ୍ତି ସେଇ ସ୍ନେହ, ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା, ଯେଉଁଥିପାଇଁ କି ତାଙ୍କୁ ଫ୍ୟାମିଲି ଚଳାଇବା ପାଇଁ ହଉ, ଗୋଟେ ସର୍ଭିସ୍ କରିବା ପାଇଁ ହଉ, ସବୁଥିପାଇଁ ତାଙ୍କର ସପୋର୍ଟ ଦରକାର। ଆଉ ଝିଅମାନଙ୍କୁ ନିହାତି ସପୋର୍ଟ କରନ୍ତୁ ସମସ୍ତେ, ଆଉ ଝିଅମାନଙ୍କର ସପୋର୍ଟେଡ଼ ହୁଅନ୍ତୁ। ସେ ଆପଣଙ୍କର, ଆପଣ ତାଙ୍କର ହଜବ୍ୟାଣ୍ଡ ହୁଅନ୍ତୁ, ଭାଇ ହୁଅନ୍ତୁ, ଯାହା ବି ଯିଏ ବି ଯାହା ହୁଅନ୍ତୁ, ଯେଉଁ ରିଲେସନରେ ରୁହନ୍ତୁ, ବାକି ଝିଅମାନଙ୍କୁ ନିହାତି ନିହାତି ସପୋର୍ଟ କରନ୍ତୁ। ତ ମୋ ତରଫରୁ ପୁଣି ଥରେ ହାପି ଓମେନ୍ସ ଡେ। ଆଶା କରୁଛି ଆପଣମାନେ ବହୁତ ଭଲରେ ରହିବେ ଆଉ ଖୁସିରେ ରହିବେ। ତ କିଛି ଜଣଙ୍କ ନାଁ ମୁଁ ନେଇଯାଉଛି। ଅର୍ପିତା ପ୍ରିୟଦର୍ଶିନୀ, thank you so much Arpita, ଆପଣ ସବୁବେଳେ ମୋର ଭିଡ଼ିଓସରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି। ପ୍ରିୟା ରାଉତ, ସେ ତ ଲେଖନ୍ତି କି ଦିଦି, ମୁଁ ତୁମର ବହୁତ ବଡ଼ fan. Thank you Priya, thank you so much. Shubhalakshmi Gahan, thank you. Niharika Lenka, thank you Niharika. Papuni Mohanty, thank you, thank you ଭାଇ। ସଞ୍ଜୀବ ସାହୁ, thank you. ଯେଉଁମାନେ ଆଜିକା ଡେଟ୍ରେ ମୁଁ ସ୍ପେଶାଲି ସେଇମାନଙ୍କୁ ବେଶୀ ଧନ୍ୟବାଦ ଦେବି, ସେଇ ପୁଅମାନଙ୍କୁ ଯେଉଁମାନେ ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି ଆଉ ମୋର ଇଭେନ୍ ଝିଅମାନଙ୍କ ଠାରୁ ବି ସେମାନେ ମୋର ଭିଡ଼ିଓସ୍କୁ ୱେଟ୍ କରିକି ଥାଆନ୍ତି ଆଉ ସବୁବେଳେ କୁହନ୍ତି କି ଦିଦି, ତୁମର ଭିଡ଼ିଓରୁ ଆମକୁ କିଛି ନିହାତି ଶିଖିବାକୁ ମିଳେ। ତ thank you so much. ସେଇମାନଙ୍କ ପାଇଁ ହିଁ ମୁଁ କହୁଛି ସେମାନଙ୍କୁ ସ୍ପେଶାଲ୍ ଓମେନ୍ସ ଡେ, କାହିଁକିନା ସେମାନଙ୍କ ହୃଦୟରେ ଗୋଟେ ସ୍ପେଶାଲ୍ ଜାଗା ଅଛି ନାରୀମାନଙ୍କ ପାଇଁ ବୋଲି ସେମାନେ ଏତେ ସୁନ୍ଦର କମେଣ୍ଟ କରିପାରନ୍ତି। ନଚେତ୍ ବହୁତ ସାରା ଇଭେନ୍ କେବଳ ଯେ ପୁଅମାନେ ହିଁ ଝିଅମାନଙ୍କୁ ଅସମ୍ମାନ କରନ୍ତି, ସେଇଟା କୁହାଯାଇପାରିବ ନାହିଁ। ବେଳେବେଳେ ନାରୀ ହିଁ ନାରୀର ଶତ୍ରୁ ହେଇଯାଆନ୍ତି। ମୁଁ ବହୁତ ଫିଲ୍ କରିସାରିଲିଣି। ତ ଆଶା କରିବି ସେମାନେ ନିଜର ଚିନ୍ତାଧାରାକୁ ବଦଳାଅ। କେବଳ ଶାଶୁଘରକୁ ଆସିଲା ପରେ ହିଁ ଗୋଟେ ବୋହୂ ନିର୍ଯାତିତ କାହିଁକି ହୁଏ? ଏଇ ଶାଶୁ, ଯା, ନଣନ୍ଦ, ମାନେ ଗୋଟେ କେମିତି ଗୋଟେ ନୂଆ ଝିଅଟେ ଆସିଛି ଘରକୁ, ତାକୁ ମାନେ କେମିତି ମ୍ୟାନେଜ୍ କରିକି ଆମେ ନେଇପାରିବା। ତ ଏମିତି ହିଁ ହେଇକି, ଡିଷ୍ଟର୍ବାନ୍ସ ହେଇକି ହିଁ ଗୋଟେ ଶାଶୁଘରେ ଗୋଟେ ଝିଅ ନିର୍ଯାତିତ ହୁଏ। ଆଉ ସିଏ ବି ତା ଲାଇଫ୍ର ଗୋଟେ କଷ୍ଟ ପାର୍ଟ କୁହାଯାଏ। ଆଉ ଯେଉଁଠିକି ସେ ଷ୍ଟ୍ରଗଲ୍ କରିପାରିଲେ ହିଁ ସେ ଆରାମସେ ତାର ଜୀବନ ଖୁସିରେ ବିତେଇ ପାରେ। ତ thank you so much Jasmine Patnaik, thank you Jasmine, love you. ଆଉ କୁକି ସ୍ୱାଇଁ, କୁକି ସ୍ୱାଇଁ କିଏ? ମୁଁ ଦେଖେ ତାଙ୍କୁ ଟିକେ। ତ thank you so much. ଏତେ ସାରା ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସସ୍ମିତା ବେହେରା, ଅରୁଣ ପ୍ରଧାନ, ସବୁବେଳେ ଡେଲି ମୋତେ ଅରୁଣ ବହୁତ ସୁନ୍ଦର କମେଣ୍ଟ କରନ୍ତି ଭାଇ, thank you. Sanjay Behera, thank you so much. Bijayalakshmi Nanda, Subhadra Bal, thank you so much Subhadra. Rashmita Nayak, thank you so much. Mamuni Kar, Rashmi Nayak, Kishan Khirwal, Sushri Sangeeta Rai, thank you so much. Saswati Nayak, Priyanka Sahu, thank you so much Priyanka. Daitari Sahu, thank you ଭାଇ। Mama Giri, thank you. Ilina Jena, thank you so much. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ବାସ୍ ଏମିତି ଦେଉଥାନ୍ତୁ। ଆଉ ଦିଦି ତୁମମାନଙ୍କ ଠାରୁ କିଛି ଚାହେଁନି, ବାସ୍ ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Love you all. ବହୁତ ସାରା ଇଭେନ୍ ମୋର କାମ ବି ଅଛି, ଅବିକା ରୋଷେଇ ବି ସରିଯାଇଛି, ତ ବହୁତ ସାରା କାମ ବି ଅଛି। ତ କାଲି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you so much, love you all.